ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତ ପାଠର କିଛି ପ୍ରଶ୍ନ ଏବଂ ଉତ୍ତର। 100 ଡିସିମିଲି ସମାନ କେତେ ଏକର? 100 ଡିସିମିଲି ସମାନ କେତେ acre? Option A 1 acre, option B 2 acre, option C 3 acre, option D 4 acre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଏକର। 100 ଡିସିମିଲି ସମାନ 1 ଏକର। 1 ଡିସିମିଲି ସମାନ କେତେ ସ୍କୋୟାର ଫୁଟ ହେବ? 1 ଡିସିମିଲି ସମାନ କେତେ ସ୍କୋୟାର ଫୁଟ ହେବ? Option A 400.60 square foot, option B 420.60 square foot, option C 435.60 square foot, option D 450.60 square foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 435.60 ସ୍କୋୟାର ଫୁଟ। 1 ଡିସିମିଲି ସମାନ 435.60 ସ୍କୋୟାର ଫୁଟ ହେବ। 1 ଏକର ସମାନ କେତେ ଗୁଣ୍ଠ ହେବ? 1 ଏକର ସମାନ କେତେ ଗୁଣ୍ଠ ହେବ? ଅପସନ୍ ଏ 20 ଗୁଣ୍ଠ, ଅପସନ୍ ବି 25 ଗୁଣ୍ଠ, ଅପସନ୍ ସି 30 ଗୁଣ୍ଠ, ଅପସନ୍ ଡି 35 ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 25 ଗୁଣ୍ଠ। 1 ଏକର ସମାନ 25 ଗୁଣ୍ଠ ହେବ। 1 ଗୁଣ୍ଠ ସମାନ କେତେ ସ୍କୋୟାର ଫୁଟ ହେବ? 1 ଗୁଣ୍ଠ ସମାନ କେତେ ସ୍କୋୟାର ଫୁଟ ହେବ? Option A 1000 square foot, option B 1200 square foot, option C 1700 square foot, option D 1742 square foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1742 ସ୍କୋୟାର ଫୁଟ। 1 ଗୁଣ୍ଠ ସମାନ 1742 ସ୍କୋୟାର ଫୁଟ ହେବ। 1 ଗୁଣ୍ଠ ସମାନ କେତେ ଡିସମିଲି ହେବ? 1 ଗୁଣ୍ଠ ସମାନ କେତେ ଡିସମିଲି ହେବ? ଅପସନ୍ ଏ 4 ଡିସମିଲି, ଅପସନ୍ ବି 5 ଡିସମିଲି, ଅପସନ୍ ସି 6 ଡିସମିଲି, ଅପସନ୍ ଡି 8 ଡିସମିଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4 ଡିସମିଲି। 1 ଗୁଣ୍ଠ ସମାନ 4 ଡିସମିଲି ହେବ। 1 ଗୁଣ୍ଠ ସମାନ କେତେ ସ୍କୋୟାର ଫୁଟ ହେବ? 1 ଗୁଣ୍ଠ ସମାନ କେତେ ସ୍କୋୟାର ଫୁଟ ହେବ? Option A 700 square foot, option B 750 square foot, option C 784 square foot, option D 800 square foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 784 ସ୍କୋୟାର ଫୁଟ। 1 ଗୁଣ୍ଠ ସମାନ 784 ସ୍କୋୟାର ଫୁଟ ହେବ। 1 ଏକର ସମାନ କେତେ ଗୁଣ୍ଠ ହେବ? 1 ଏକର ସମାନ କେତେ ଗୁଣ୍ଠ ହେବ? ଅପସନ୍ ଏ 50 ଗୁଣ୍ଠ, ଅପସନ୍ ବି 55 ଗୁଣ୍ଠ, ଅପସନ୍ ସି 60 ଗୁଣ୍ଠ, ଅପସନ୍ ଡି 65 ଗୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 55 ଗୁଣ୍ଠ। 1 ଏକର ସମାନ 55 ଗୁଣ୍ଠ ହେବ। 1 ଇଞ୍ଚ ସମାନ କେତେ ମିଲିମିଟର? 1 ଇଞ୍ଚ ସମାନ କେତେ millimetre? Option A 25 millimetre, option B 25.4 millimetre, option C 26.4 millimetre, option D 27.4 millimetre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 25.4 ମିଲିମିଟର। 1 ଇଞ୍ଚ ସମାନ 25.4 ମିଲିମିଟର ବା 2.54 ସେଣ୍ଟିମିଟର ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର।
ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।